ମା ସିଂହ ବାହିନୀ ଶକ୍ତି ସ୍ୱରୂପିଣୀ ମା। ମାଙ୍କ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ପୀଠରେ ଚାଲିଛି ଷୋଡ଼ଶ ଉପଚାର ବିଧି। ସୋମବାରଠାରୁ ଆରମ୍ଭ ହେବ ମାଙ୍କର ନବରାତ୍ରି ପୂଜା। 9 ଦିନ ଭିନ୍ନ ଭିନ୍ନ ରୂପରେ ପୂଜା ପାଇବେ ମା। ପ୍ରଥମ ଦିନ କଳସ ସ୍ଥାପନାର ବିଧି ରହିଥିବା ବେଳେ ଶେଷ ଦିନରେ କନ୍ୟା ପୂଜାର ବିଧି। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ, ତୃତୀୟ ଦିନରେ ମା ଚିତ୍ରଘଣ୍ଟା, ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା, ପଞ୍ଚମ ଦିନରେ ସ୍କନ୍ଦମାତା, ଷଷ୍ଠରେ ମା କାତ୍ୟାୟନୀ, ସପ୍ତମରେ ମା କାଳରାତ୍ରି, ଅଷ୍ଟମରେ ମା ଗୌରୀ, ନବମରେ ମାଙ୍କୁ ସିଦ୍ଧିଦାତ୍ରୀ ରୂପରେ କରାଯିବ ପୂଜା। ମାଙ୍କର ଏହି ନଅ ରୂପ ବିଷୟରେ ଆସନ୍ତୁ ଜାଣିବା। ଶୈଳପୁତ୍ରୀ, ଏହା ମା ଦୁର୍ଗାଙ୍କର ପ୍ରଥମ ରୂପ। ଶୈଳପୁତ୍ରୀଙ୍କ ଉପାସନା ସହ ନବରାତ୍ରର ଆରମ୍ଭ ହୋଇଥାଏ। ହିମାଳୟଙ୍କ ତପସ୍ୟା ଓ ପ୍ରାର୍ଥନା ଦ୍ୱାରା ପ୍ରସନ୍ନ ହୋଇ ଦେବୀ ତାଙ୍କର କନ୍ୟା ଭାବେ ଜନ୍ମ ନେଇଥିଲେ। ସେଥିପାଇଁ ମାଙ୍କ ନାମ ଶୈଳପୁତ୍ରୀ। ବ୍ରହ୍ମଚାରିଣୀ, ନବରାତ୍ରିର ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ରୂପରେ ପୂଜା ପାଆନ୍ତି ମା। ତାଙ୍କ ଡାହାଣ ହାତରେ ମନ୍ତ୍ର ଜପାମାଳି ଓ ବାମ ହାତରେ କମଣ୍ଡଳୁ ଶୋଭା ପାଏ। ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବାକୁ ଏହି ରୂପରେ କଠିନ ତପସ୍ୟା କରିଥିଲେ ମା। ତାଙ୍କ ଉପାସନା କଲେ ଯଶ ଓ ସିଦ୍ଧି ପ୍ରାପ୍ତ ହୋଇଥାଏ। ଚିତ୍ରଘଣ୍ଟା, ନବରାତ୍ରିର ତୃତୀୟ ଦିନରେ ପୂଜା ପାଆନ୍ତି ମା ଚିତ୍ରଘଣ୍ଟା। ଏହା ଦେବୀଙ୍କ ଉଗ୍ର ରୂପ। ଦେବୀ ଦଶଭୁଜା ସିଂହ ଉପରେ ବିରାଜମାନ। ଏହା ମା ଦୁର୍ଗାଙ୍କ ତୃତୀୟ ଶକ୍ତି। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଏହି ତିନି ଶକ୍ତି ମାଙ୍କ ଦେହରେ ସମାହିତ। ତାଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଥିବାରୁ ତାଙ୍କୁ ଚିତ୍ରଘଣ୍ଟା କୁହାଯାଏ। କୁଷ୍ମାଣ୍ଡା, ନବରାତ୍ରିର ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା ରୂପରେ ଦିଅନ୍ତି ଦର୍ଶନ। ପୌରାଣିକ ମତରେ ଦେବୀଙ୍କ ହସରୁ ବ୍ରହ୍ମାଣ୍ଡ ସୃଷ୍ଟି। ଏହି କାରଣରୁ ତାଙ୍କ ନାଁ ରହିଛି କୁଷ୍ମାଣ୍ଡା। ଏହି ରୂପରେ ଦେବୀ ଅଷ୍ଟଭୁଜା, ହାତରେ କମଣ୍ଡଳୁ, ଧନୁ, କମଳ, ଅମୃତ କଳସ, ଚକ୍ର, ଗଦା ଓ ଜପାମାଳି ଧାରଣ କରିଥାନ୍ତି। ସ୍କନ୍ଦମାତା, ନବରାତ୍ରିର ପଞ୍ଚମ ଦିନରେ ସ୍କନ୍ଦମାତା ରୂପରେ ପୂଜା ପାଆନ୍ତି ମା। କୁମାର କାର୍ତ୍ତିକେୟଙ୍କ ମା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା କୁହାଯାଏ। ଦେବୀ ଚତୁର୍ଭୁଜା ସିଂହ ଉପରେ ବିରାଜମାନ। ଏହି ରୂପରେ ମାତା ପୁତ୍ର ସ୍କନ୍ଦଙ୍କୁ କୋଳରେ ବସାଇଥାନ୍ତି। କାତ୍ୟାୟନୀ, ନବରାତ୍ରର ଷଷ୍ଠ ଦିନରେ ଦେବୀଙ୍କୁ କାତ୍ୟାୟନୀ ରୂପରେ କରାଯାଏ ପୂଜା। ମହର୍ଷି କାତ୍ୟାୟନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କ କନ୍ୟା ରୂପରେ ଜନ୍ମ ହୋଇଥିଲେ। ସେହି ଅନୁଯାୟୀ ଦେବୀଙ୍କ ନାମ କାତ୍ୟାୟନୀ। କାଳରାତ୍ରି, ନବରାତ୍ରର ସପ୍ତମ ଦିନରେ ଦେବୀଙ୍କୁ କାଳରାତ୍ରି ରୂପରେ ଉପାସନା କରାଯାଏ। ଏହି ରୂପରେ ତ୍ରିନେତ୍ରଧାରିଣୀ, ଶରୀରର ବର୍ଣ୍ଣ ଅନ୍ଧକାର ଭଳି ଗାଢ଼ କଳା ଚତୁର୍ଭୁଜା ଦେବୀ ଗର୍ଦ୍ଦଭ ଉପରେ ଆରୂଢ଼ ହୋଇ ହାତରେ ଲୌହ ଖଡ଼ଗ ଧାରଣ କରିଥାନ୍ତି। ଦେବୀ ପ୍ରଚଣ୍ଡ ରୂପରେ ଦର୍ଶନ ଦିଅନ୍ତି ସତ, କିନ୍ତୁ ଭକ୍ତଙ୍କୁ ସବୁବେଳେ ଶୁଭଫଳ ପ୍ରଦାନ କରନ୍ତି। ମହାଗୌରୀ, ନବରାତ୍ର ଅଷ୍ଟମ ଦିବସରେ ଦେବୀଙ୍କୁ ମହାଗୌରୀ ସ୍ୱରୂପରେ ଉପାସନା କରାଯାଏ। ଏହା ଦେବୀଙ୍କ ସୌମ୍ୟ ରୂପ। ଏହି ରୂପରେ ବୃଷଭ ବାହିନୀ, ଦେବୀଙ୍କ ଶରୀରର ବର୍ଣ୍ଣ ଗୌର। ଶ୍ୱେତବସ୍ତ୍ର ପରିହିତା ଦେବୀ ଚତୁର୍ଭୁଜା ଦୁଇ ହାତରେ ଡମ୍ବରୁ, ତ୍ରିଶୂଳ ଧାରଣ କରିଥାନ୍ତି। ଅନ୍ୟ ଦୁଇ ହାତରେ ଅଭୟ ପ୍ରଦାନ କରିଥାନ୍ତି। ସିଦ୍ଧିଦାତ୍ରୀ, ନବରାତ୍ରର ନବମ ବା ଶେଷ ଦିବସରେ ଦେବୀଙ୍କୁ ସିଦ୍ଧିଦାତ୍ରୀ ମାତା ସ୍ୱରୂପରେ ଉପାସନା କରାଯାଏ। ଏହି ରୂପରେ ପଦ୍ମାସନା ଦେବୀ ଚତୁର୍ଭୁଜା ଓ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବରାତ୍ରରେ ନବଦୁର୍ଗା ପୂଜା ସମ୍ପନ୍ନ ହୋଇଥାଏ। Bureau report, Pramay news7.com।